ଆମର ମ୍ୟାଟରଟା ଥିଲା ଫ୍ୟାମିଲି କୋର୍ଟରେ ଫର୍ କନସିଲିଏସନ୍। ମାନ୍ୟବର ଜଜ୍ ରଖିଥିଲେ ସେଇଟା, ଭାବିଲେ କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲିଏସନ୍ ପାଇଁ, ସେଥିପାଇଁ ଆଜି କନସିଲିଏସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲିଏସନ୍ ପ୍ରୋସିଡ଼ିଂସ୍ ହେଲା। ବଟ୍ ଫଳାଫଳ ଏଇଆ କି କିଛି ତାଙ୍କ ଭିତରେ କନସିଲିଏସନ୍ ହେବାର ସ୍କୋପ୍, ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଏସବୁ ଜିନିଷ।
ଆପଣଙ୍କ ପକ୍ଷରୁ ଦୁଇଟି ପିଟିସନ୍ ମଧ୍ୟ ଦାୟର କରାଯାଇଛି।
ପିଟିସନ୍ ଦାୟର କରାହେଇଛି, ସେଟା ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି to bring on record certain facts। ସେଇଟା ବି ବିଚାର ହେବ।
ଆପଣ କନସିଲିଏସନକୁ ଚାହୁଁନାହାନ୍ତି ବୋଲି ଏମିତି କିଛି ଦେଇଛନ୍ତି କି ଆପଣଙ୍କ ପକ୍ଷରୁ?
ଆମର କନସିଲିଏସନ୍ ତ ଫେଲ୍ ହେଲା, ଆଉ ଏବେ ଟ୍ରାଏଲ୍ ଚାଲିବ ସେଇଟା।
ମାନେ ହଁ, ଆପଣମାନେ କହୁଛନ୍ତି ଆମେ କନସିଲିଏସନ୍ ଚାହୁଁନାହୁଁ, ଆମର ଆଗକୁ ଓକେ।
ସମସ୍ତଙ୍କର ସେଇଆ କହିବା, ଉଭୟ ପକ୍ଷଙ୍କ।
ଓକେ, ଠିକ୍ ଅଛି। କେବେକୁ ରହିଲା କିଛି କହିଲେ?
ଡେଟ୍ ଦେଇନାହାନ୍ତି, ଡେଟ୍ ଆସିବ, ଡେଟ୍।
ଆଉ ଗୋଟେ ରିଭ୍ୟୁ ପାଇଁ ମଧ୍ୟ ଦେଇଛନ୍ତି।
ଫାଇଲ୍ ହେଇଛି, ଯାହା ଅଛି ସେଇଟା ନେକ୍ସଟ ଡେଟ୍କୁ ତ ଜଣାପଡ଼ିବ।
ଆର ଡେଟ୍ରେ ମେଡ଼ିଏସନ୍ ପାଇଁ କୋର୍ଟ ରଖିଥିଲେ। ଆର ଡେଟ୍ ପରେ ଯେତେବେଳେ କମ୍ପ୍ଲିଟ୍ ନ ହେଇପାରିଲା, ସେ ଆଜି ପାଇଁ ରଖିଥିଲେ। ଆଜି ଯେତେବେଳେ କୋର୍ଟ ମେଡ଼ିଏସନ୍ 2ଟା ପରେ ଆରମ୍ଭ ହେଲା, ସେତେବେଳେ ଅନୁଭବଙ୍କ ଆଡ଼ଭୋକେଟ୍ ଗୋଟେ ପିଟିସନ୍ ଦେଲେ ଯେ ସିଏ ଆଉ ଚାହୁଁନାହାନ୍ତି ମେଡ଼ିଏସନ୍। ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ। ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ ଯେ ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା, ସେଟା ସେ ଆଉ ଥରେ ଚାହିଁଲେ ତାକୁ କରେକ୍ସନ୍ କରିବା ପାଇଁ, ରିଭ୍ୟୁ କରିବା ପାଇଁ ପକାଇଛନ୍ତି। ତ ସେଇ ପର୍ସନଟା ପାଇଁ ଆମେ ଗୋଟେ ଅବଜେକ୍ସନ୍ ଦେବା ପାଇଁ ରଖିଛୁ। ଆଉ ପରବର୍ତ୍ତୀ ଡେଟ୍ଟା ସେ ଜଣେଇବେ କୋର୍ଟ କହିଲେ ଅବଜେକ୍ସନ୍ ହିୟରିଂ। ଆମ ତରଫରୁ ଆମେ ତ କହିଲୁ ଆମେ ପୁରା ସହଯୋଗ କରିବୁ, କୋର୍ଟ ବି ସେଇଟାକୁ ଶୁଣିଲେ, କିନ୍ତୁ ସେ ଲିଖିତ ଆକାରରେ ଦେଲେ ଯେ ଆମେ ଚାହୁଁନୁ ମେଡ଼ିଏସନ୍ ବୋଲି।